ମାଡ଼ି ଆସୁଛି ବଡ଼ ବର୍ଷା। 14 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। କାଲି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଆଶଙ୍କା ନେଇ ସବୁ ଜିଲ୍ଲାକୁ ଆଲର୍ଟ। ଓଡ଼ିଶା ଛୁଇଁଲା ମୌସୁମୀ। ଏବର୍ଷ ବି ବିନା ଭକ୍ତରେ କରୋନା କଟକଣାରେ କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା। 2 ଡୋଜ୍ ଟିକା କିମ୍ବା ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ ଥିବା ସେବାୟତ ହେବେ ସାମିଲ। ସହରରେ ଲାଗିବ କର୍ଫ୍ୟୁ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଗଡ଼ିବ ନାହିଁ ରଥ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। 17 ପରେ କେଉଁ ସବୁ ଜିଲ୍ଲା ହେବ ଅନଲକ୍? ଉଭୟ ଆକ୍ଟିଭ ଏବଂ ପଜିଟିଭିଟିରେ ଗ୍ରୀନ୍ ଜୋନ୍ରେ ଥିବା 7 ଜିଲ୍ଲା ଉପରେ ବିଚାର ବିମର୍ଶ। 24 ଘଣ୍ଟାରେ କରୋନା ନେଲା 44 ଜୀବନ। ରଜ ସାବିତ୍ରୀ ପର୍ବ ପାଇଁ ଟ୍ୱିନ୍ ସିଟିରେ ଲୋକ ଭୁଲିଗଲେ କୋଭିଡ କଟକଣା। ମାର୍କେଟରେ ଭିଡ଼, କିଛି ଦୋକାନ ସିଲ୍। ଆଗକୁ ଆହୁରି କଠୋର ହେବ କାର୍ଯ୍ୟାନୁଷ୍ଠାନ। କରୋନା କଟକଣା ପାଇଁ ମନ୍ଦିର ବନ୍ଦ, ଘରେ ସାବିତ୍ରୀ ବ୍ରତ ପାଳିଲେ ସଧବା ମହିଳା। ଏବଂ ବାତ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। 33%ରୁ ଅଧିକ ଫସଲ କ୍ଷତି। ଅଣଜଳସେଚିତ ଅଞ୍ଚଳ ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳରେ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ 18,000 ଇନପୁଟ୍ ସବସିଡି।